ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନୀଳ ନଦୀ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ହରିଣ, ଅପସନ୍ ସି ସିଂହ, ଅପସନ୍ ଡି ଚିତାବାଘ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଚିତାବାଘ। ପ୍ରଶ୍ନ ନମ୍ବର 3, ଗଳଗଣ୍ଡ ରୋଗ କାହିଁକି ହୁଏ? ଅପସନ୍ ଏ ରକ୍ତ ଅଭାବରୁ, ଅପସନ୍ ବି କ୍ୟାଲସିୟମ ଅଭାବରୁ, ଅପସନ୍ ସି ଆୟୋଡିନ୍ ଅଭାବରୁ, ଅପସନ୍ ଡି ଭିଟାମିନ୍ ଅଭାବରୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆୟୋଡିନ୍ ଅଭାବରୁ। ପ୍ରଶ୍ନ ନମ୍ବର 4, କେଉଁ ପକ୍ଷୀ ନିଜ ଛୁଆକୁ କ୍ଷୀର ଦିଏ? ଅପସନ୍ ଏ ବାଜ ପକ୍ଷୀ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ପକ୍ଷୀ ହେଲେ ମଧ୍ୟ ତା ଛୁଆକୁ କ୍ଷୀର ଦେଇଥାଏ। ପ୍ରଶ୍ନ ନମ୍ବର 5, କାଶ ପାଇଁ କେଉଁ ଗଛର ପତ୍ର ରସକୁ ପିଆଯାଏ? ଅପସନ୍ ଏ ବାସଙ୍ଗ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବାସଙ୍ଗ ପତ୍ରର ରସକୁ ମହୁ ସହିତ ମିଶାଇ ପିଆଯାଏ। ପ୍ରଶ୍ନ ନମ୍ବର 6, ନେତାଜୀ ନାମରେ କେଉଁ ସ୍ୱାଧୀନତା ସଂଗ୍ରାମୀ ପ୍ରସିଦ୍ଧ? Option A Gandhiji, option B Bhagat Singh, option C Subhash Chandra Bose, option D Pandit Nehru. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ ନେତାଜୀ ନାମରେ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 7, ଭାରତର ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ରାଜ୍ୟରେ ମିଳିଥାଏ? Option A Goa, option B Odisha, option C Maharashtra, option D Chhattisgarh. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଗୋଆ। ପ୍ରଶ୍ନ ନମ୍ବର 8, ପେଟିଏମ୍ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B America, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଭାରତ। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ନିଜର ବସା କେବେ ବନାଏ ନାହିଁ? ଅପସନ୍ ଏ କୁଆ, ଅପସନ୍ ବି ଘରଚଟିଆ, ଅପସନ୍ ସି ପାରା, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କୋଇଲି। ପ୍ରଶ୍ନ ନମ୍ବର 10, କେଉଁ ଦେଶ ଅଧିକ ବର୍ଷ ଧରି ପରାଧୀନ ରହିଥିଲା? ଅପସନ୍ ଏ ଚୀନ, option B Bharat, option C America, option D England. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଭାରତ। ଭାରତ ଯେ କି 200 ବର୍ଷ ଧରି ଇଂରେଜ କବଳରେ ପରାଧୀନ ହୋଇ ରହିଥିଲା। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ଗେରୁଆ ରଙ୍ଗର ପୋଷାକ ପିନ୍ଧିଲେ ଜେଲ୍ ହୋଇଥାଏ? ଅପସନ୍ ଏ ଚୀନ, option B Saudi Arab, option C Afghanistan, option D Pakistan.
ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପାକିସ୍ତାନ। ପ୍ରଶ୍ନ ନମ୍ବର 12, ଭାରତରେ ମିସାଇଲ୍ ମ୍ୟାନ୍ ନାମରେ କାହାକୁ ଜଣାଯାଏ? Option A Sardar Patel, option B Bhagat Singh, option C Rajendra Prasad, option D Abdul Kalam. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅବଦୁଲ କଲାମଙ୍କୁ ଭାରତର ମିସାଇଲ୍ ମ୍ୟାନ୍ ନାମରେ ଜଣାଯାଏ। ପ୍ରଶ୍ନ ନମ୍ବର 13, ଧନୁଯାତ୍ରା ଓଡ଼ିଶାର କେଉଁ ସ୍ଥାନରେ ପାଳନ କରାଯାଏ? Option A Bargarh, option B Balasore, option C Cuttack, option D Mayurbhanj. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବରଗଡ଼। ଏହା ପୃଥିବୀର ସର୍ବବୃହତ ରଙ୍ଗମଞ୍ଚ ଭାବରେ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 14, ପେଟ ରୋଗ କେଉଁ ଗଛର ପତ୍ରକୁ ଖାଇଲେ ଦୂର ହୁଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବାସଙ୍ଗ ପତ୍ର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବେଲପତ୍ର। ବେଲପତ୍ରକୁ ସକାଳେ ଖାଲି ପେଟରେ ଖାଇଲେ ପେଟ ରୋଗ ଦୂର ହେବା ସହ ବ୍ଲଡ଼ ପ୍ରେସର ମଧ୍ୟ ଦୂର କରିଥାଏ। ପ୍ରଶ୍ନ ନମ୍ବର 15, ଗୋଟିଏ କ୍ରିକେଟ ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି? ଅପସନ୍ ଏ 8 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 12 ଜଣ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଏହା ସହ ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ।